Front end web developing in 60 days. ତ କେମିତି ହବ ରୋଡ ମ୍ୟାପ୍, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆପଣମାନେ ତ ବିଗିନର ଥିବେ, ତ ଆପଣମାନଙ୍କୁ ସିମ୍ପଲି 6 ଦିନ ଦେବାର ଅଛି HTML। କିନ୍ତୁ ମୋ ହିସାବରେ 3-4 ଦିନରେ ବି ଆପଣମାନେ ମାଷ୍ଟରି କରିପାରିବେ। ଦେନ୍ ସିମ୍ପଲି CSS କୁ ଆପଣମାନଙ୍କୁ 9 ଦିନ ଦେବାର ଅଛି ଟାଇମ୍। ଆଗକୁ ତ ଆପଣମାନେ ଏହାର ଫ୍ରେମୱାର୍କ ୟୁଜ କରିବେ, ବଟ୍ ଟିକେ ବହୁତ ଡିପ୍ ଆପଣମାନଙ୍କୁ ଏଥିରେ ଏକ୍ସପ୍ଲୋର କରିବାକୁ ପଡିବ। ଦେନ୍ ଆପଣମାନଙ୍କୁ ରେସ୍ପନ୍ସିଭ ୱେବ୍ ଡିଜାଇନିଂ ପାଇଁ ଆପଣମାନଙ୍କୁ 3 ଦିନ ଟାଇମ୍ ଦେବାର ଅଛି। ଆପଣମାନଙ୍କୁ ସେଇ HTML, CSS ଯାହା ବି ଲର୍ନ କଲେ, ସେ 3 ଦିନ ଆପଣମାନେ ଓନ୍ଲି ଏକ୍ସପ୍ଲୋରିଂ କରିବେ ଆଉ ଛୋଟ ମୋଟ ଡେମୋ ପେଜ ସେଠି ଆପଣମାନେ ବନେଇ ପାରିବେ। ସିମ୍ପଲି ଆପଣମାନଙ୍କୁ ଜାଭାସ୍କ୍ରିପ୍ଟର ଯଦି ବେସିକ୍ ଜାଣିବାର ଅଛି, ତାହେଲେ ଆପଣମାନଙ୍କୁ ସିମ୍ପଲି 20 ଡେଜ୍ ବି ଆପଣମାନଙ୍କ ପାଇଁ ଏନଫ୍ ହେଇପାରିବ। ଯଦି ଆପଣମାନଙ୍କ ପାଖରେ ଓନ୍ଲି 60 ଡେଜ୍ ଟାଇମ୍ ଅଛି, ଆପଣମାନେ ସେଥିରୁ 20 ଦିନ କେବଳ ଜାଭାସ୍କ୍ରିପ୍ଟକୁ ଦେଇପାରିବେ। ଦେନ୍ ଆପଣମାନଙ୍କୁ ଦେବାର ଅଛି ଟାଇମ୍ ରିଆକ୍ଟରେ। ୟେସ୍ ଗାଇଜ୍, ରିଆକ୍ଟରେ ଆପଣମାନଙ୍କୁ ବଢିଆ ସେ ଟାଇମ୍ ଦେବାର ଅଛି। ରିଆକ୍ଟରେ ବି ଆପଣମାନଙ୍କୁ 20 ଡେଜ୍ର ଟାଇମ୍ ଦେବାର ଅଛି। ଦେନ୍ ଆପଣମାନଙ୍କୁ ତାପରେ ଗିଟ୍ ଆଉ ଭର୍ସନ କଣ୍ଟ୍ରୋଲ ଏସବୁ ଜିନିଷକୁ ଏକ୍ସପ୍ଲୋର କରିବାର ଅଛି। 2 ଦିନ ଟାଇମ୍ ଦେଇ ସାରିଲା ପରେ ଆପଣମାନେ ସିମ୍ପଲି ଗୋଟେ ନ୍ୟୁ ଫ୍ରଣ୍ଟ ଏଣ୍ଡ ଡେଭଲପର ହେଇପାରିବେ। ତାପରେ ପ୍ରୋ ହବା ପାଇଁ ଆପଣମାନଙ୍କୁ ସିମ୍ପଲି ପ୍ରାକ୍ଟିସ୍ କରିବାକୁ ପଡିବ।